ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ହରିଲୁଟ୍। ନିଲମ୍ବିତ ହେଲେ ଲାଇଙ୍ଗ ସରପଞ୍ଚ। ନିଲମ୍ବନ ଆଦେଶ ଦେଲେ ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ସଚିବ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପରେ ଏବେ ସରପଞ୍ଚଙ୍କ ପାଳି। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତର ସରପଞ୍ଚ ନରସିଂହ ମିଞ୍ଜଙ୍କୁ ନିଲମ୍ବନ କରିଛନ୍ତି ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ସଚିବ। ଏନେଇ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପଞ୍ଚାୟତରେ ଉନ୍ନତି କାର୍ଯ୍ୟ ପାଇଁ ଆସିଥିବା 22 ଲକ୍ଷରୁ ଅଧିକ ଟଙ୍କା ସେ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ସେଣ୍ଟ୍ରାଲ ଫିନାନ୍ସ ଯୋଜନାରେ 2018-19 ମସିହାରେ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଳିତ ଭାବରେ 9,71,742 ଟଙ୍କା ଠକେଇ କରିଥିଲେ। ସେହିଭଳି ଷ୍ଟେଟ୍ ଫାଇନାନ୍ସ ଯୋଜନାରେ 13,19,700 ଟଙ୍କା ଖାଇଯାଇଥିଲେ। ଏନେଇ ଅଭିଯୋଗ ପରେ ଉଭୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସର ସୁପାରିଶ ଆଧାରରେ ପୂର୍ବରୁ ନିର୍ବାହୀ ଅଧିକାରୀ ଆଲୋକ ନାୟକଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିବା ବେଳେ ଏବେ ବଳି ପଡ଼ିଛନ୍ତି ସରପଞ୍ଚ।
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ବିଭାଗକୁ କରିବି, କାରଣ ଇଏ ଗୋଟେ ଏକ୍ଜାମ୍ପଲ୍ ହେବ ଅନ୍ୟମାନଙ୍କ ପ୍ରତି। ଲୋକପ୍ରତିନିଧିମାନେ ଏବଂ ଯେଉଁ ପର୍ଟିକୁଲାର ରାଜନୈତିକ ଦଳ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସେମାନେ ଆତ୍ମସମୀକ୍ଷା କରିବା ଦରକାର ଯେ ତାଙ୍କ ଦଳର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ତାଙ୍କ ଯେ ଏଷ୍ଟାବ୍ଲିଶ ହେଇଛି ଯେ କରପସନ୍, ତାର ସେମାନେ ଜବାବ ରଖିବା ଜନସାଧାରଣଙ୍କ କତିରେ।
ଜନସାଧାରଣ ଏବଂ ଆମେ ସମସ୍ତେ ବିଶ୍ୱାସ କରୁ, ନବୀନ ବାବୁଙ୍କ ସରକାରରେ କରପସନର କିଛି ସ୍ଥାନ ନାହିଁ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ। ପୁରୁଣା କାମକୁ ଦେଖାଇ ନୂଆ ବିଲ୍ କରିବା କେତେ ଦୂର ଯଥାର୍ଥ, ସେଇଟା ସରପଞ୍ଚ ହିଁ କହିପାରିବେ। ଭାରତୀୟ ଜନତା ପାର୍ଟିର ଯେହେତୁ ସେ ଜଣେ ବରିଷ୍ଠ ସଦସ୍ୟ ଏବଂ ବିଧାନସଭା ପ୍ରାର୍ଥୀ ଥିଲେ, ତେଣୁ ସେ କାହିଁକି ଏପରି ଦୁର୍ନୀତି କଲେ? ତେଣୁ ଏଇଥିରୁ ବାରି ହେଉଛି କି ଭାରତୀୟ ଜନତା ପାର୍ଟି ଦୁର୍ନୀତିରେ ଲିପ୍ତ ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଜଣେ ଜଣାଶୁଣା ବିଜେପି ନେତା ନରସିଂହ ମିଞ୍ଜ ଗତ ବିଧାନସଭା ନିର୍ବାଚନରେ ରାଜଗାଙ୍ଗପୁର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ବି ଲଢ଼ିଥିଲେ। ବିଜେପି ନେତାଙ୍କ ଏ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିବା ବେଳେ ନିଲମ୍ବନ ନେଇ ଚିଠି ଆସିନଥିବା କହିଛନ୍ତି ନରସିଂହ।
ମୋତେ ଏବେ ଯାଏ ଚିଠି ହସ୍ତଗତ ହେଇନି। ସେ ଅର୍ଡର କରିଛନ୍ତି, ପୁଣି କଲେକ୍ଟର ଅର୍ଡର କରିବ, ଦୁନିଆ କଥା ଅଛି। ତାରପରେ ଯାଇକରି ଯଦି ସେ ଅର୍ଡର କରିବେ ହେଲେ ହେବ। ସେଟା ତ 2 ବର୍ଷ ଆଗରୁ ସେଟା ହେଇଥିଲା ଭିଜିଲାନ୍ସ କଥା। ଆମେ ଦୁନିଆ ଭର ଆମେ ଇଏ ଦେଇଛୁ, ଆଉ ସେଟାକୁ ପୁରୁଣା କଥାକୁ ପୁଣି ଘାଣ୍ଟୁଛନ୍ତି। କେତେ କଣ ଅଛି କଣ ନାହିଁ ଏବେ ସେଟା ସେମାନେ ଜାଣିପାରୁନାହାନ୍ତି।
ହଁ, ବର୍ତ୍ତମାନ ତ ଅଛି। ବର୍ତ୍ତମାନ ତ ସେ କଲେକ୍ଟର ସେଟା ସସ୍ପେନସନ ଅର୍ଡର ସର୍ଭ କରିନାହାନ୍ତି ବୋଧେ। ସେଟା ସେ ଗଭର୍ଣ୍ଣମେଣ୍ଟ ତ ଅଲରେଡି ତାକୁ ସସ୍ପେଣ୍ଡ କରିଦେଇଛି 19 ତାରିଖ ଡେଟ୍ରେ।
ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ସରକାର। ଏବେ ଦୁର୍ନୀତିଖୋର ସରପଞ୍ଚଙ୍କୁ ବିଦା କରାଯିବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।